Hi, hello, Namaste, welcome and welcome back to my channel. ତ happy Diwali to everyone. Hopefully ଆପଣମାନଙ୍କ ଦିୱାଲି ପୁରା ମସ୍ତରେ ସେଲିବ୍ରେଟ୍ ଆପଣମାନେ କରିଥିବେ ନିୟର୍ ଆଣ୍ଡ ଡିୟର୍ ମାନଙ୍କ ସହିତ। ତ ଆମ ଦିୱାଲିରେ ଆଜି ଘରେ ଖାଲି ବାପା, ମା, ମୁଁ। ତ କ'ଣ ହେବ, ଟିକେ ଗ୍ରାଣ୍ଡ କିଛି ଯଦି ବି ହେବ, ସିଏ ହେବ ଇଭିନିଂରେ, କାରଣ ଇଭିନିଂରେ ବାଣ ହେରିକା ଟିକେ ଫୁଟାଫୁଟି ହେବାର ଅଛି। ତ ବାସ୍ ଷ୍ଟେ ଟ୍ୟୁନ୍ଡ। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏତେ ସାରା ମିଠା ଭିତରେ ପୁଣି ଗୋଟେ ମିଠା ଅଛି ଲଭ୍ ସେପ୍ର। ବାহ! ଲଞ୍ଚ ଆମର ଆଜି ବହୁତ ମିନିମାଲ୍। ଆଉ ଇଏ ଚିପ୍ସ କିଛି ଗୋଟେ ସ୍ପେଶାଲ୍ ଥିଲା, ମାନେ ଆମ ଘରେ ଚିପ୍ସଟା ହିଁ ହୁଏ, କାରଣ ସେଇଟା ବହୁତ ଭଲ ଲାଗେ। ଆଉ ଲୋକ ହିଁ ରହିଲୁ, ମାର, ମୋର, ବାପାଙ୍କର, ଆମେ ତିନି ଜଣ ହିଁ ଲଞ୍ଚ କରିବୁ। ତ ସନ୍ଧ୍ୟାବେଳେ ଟିକେ ବାଣ ଫାଣ ଫୁଟାଇବାର ଅଛି, ତାପରେ ଟିକେ ବସିକିନା ଦିୱାଲି ଏନ୍ଜୟ କରିବ। ତ ସେଥିପାଇଁକି ସକାଳେ ଏକାଥରେ ତରକାରୀ ହେଇଯାଇଛି, ମାନେ ଇଭିନିଂ ପାଇଁକି, ଆଉ ରାତିରେ ଆଉ କିଛି କରିବାକୁ ପଡ଼ିବନି।
बहुत तेज हो रहा है, बहुत तेज हो रहा।
ଆଉ ଏଇଟା ରହିଲା ଦିୱାଲିର ଫାଷ୍ଟ ଆଉଟଫିଟ୍, କାରଣ ଆଜି ବହୁତ ସାରା ଆଉଟଫିଟ୍ ଚେଞ୍ଜ କରାର ଅଛି। ତ ଏଇଟା ରହିଲା ଗୋଟେ simple black kurti. Happy Diwali.
Happy Diwali.
ହେଇଗଲା ଲଞ୍ଚ ଆମର ରେଡ଼ି, ମାନେ ବଢ଼ା ବଢ଼ି ଖତମ। ଭାତ ଆଉ ବୁଟ ଆଳୁ ଡାଲମା, ଚିପ୍ସ ଯେମିତି ଦେଖେଇଥିଲି, ଆଉ ଖଟା ହେରିକା। ଆଜି ପତ୍ରରେ ଖିଆ ହେଇଛି, କାରଣ କାମ ବି ମାନେ ବାସନ ହେରିକା ତ ଧୋଇବାକୁ ପଡ଼ିବନି। ଇଏ ଖିଆ ହେବ, ଫୋପଡ଼ା ହେଇଯିବ।
ଓକେ।
କେହି ଖାଆନ୍ତୁ ନ ଖାଆନ୍ତୁ, ମା ଆଜି ଆଗ ଖାଇବା ଷ୍ଟାର୍ଟ କଲାଣି। ଭଲ ପରିବର୍ତ୍ତନ ଗୋଟେ ଦେଖାଗଲା ଦିୱାଲିରେ। ଆକ୍ଚୁଆଲି ମା ଡାକି ଡାକି ବାପାଙ୍କୁ ଥକିଗଲା, ତାପରେ ଖାଇବା ଷ୍ଟାର୍ଟ କରିଦେଲା।
Few moments later.
ଏଠି ମୁରୁଜର ଡ୍ରଇଂ ହେଇଯାଇଛି, ଆଉ ଉପରେ ମୋତେ କରିବାର ଅଛି। ଜୀବନର ପ୍ରଥମ ଥର ପାଇଁ କରିବାକୁ ଯାଉଛି। କ'ଣ ହେବ ସେ ତ ପରେ ଦେଖାଯିବ। ଇଏ ମୋର କାମ ଚାଲିଥିଲା, ଆ ଭିତରେ ଆସିକିନା ପହଞ୍ଚିଗଲେ ମା। ହାପି ଦିୱାଲି।
क्या बात है, ଖୁସି କଣ ହେଇଯାଉଛୁ?
ଜେନୁଇନ୍ ରିଆକ୍ସନ୍ କିନ୍ତୁ ଅମିତର ଥିଲା। ମୁଁ କରୁଥିଲି ନା, ମୋତେ ଘଣ୍ଟେ ଘଣ୍ଟେ ଲାଗିଲାଣି। ସେ ଆସିକିନା ମୋତେ କହୁଛି, କ'ଣ ଛାଞ୍ଚ ଥିଲା ପକେଇ ଦେଇଛୁ। ମା ଶୋଇଥିଲା, ମା ଟିକେ ଆସିକିନା ମା କହିଲା, ମୋର ବିଲିଭ୍ ହଉନି ଏମିତିଆ କରୁଛୁ। ତ ବହୁତ ସୁନ୍ଦର ହେଇଛି ସମସ୍ତେ କହୁଛନ୍ତି। ଫାଇନାଲି ଇଏ ହେଇଗଲା ଡନ୍। ହାପି ଦିୱାଲି। ଆଉ ଇଏ ସବୁ ବିଖରା ହେଇକି ଏମିତି ପଡ଼ିଛି, ଆଉ ହାତ ଫାତର ଅବସ୍ଥା ବି ନାହିଁ। ଏବେ ଯିବା ଫ୍ରେଶ୍ ହେବା। ଫାଇନାଲି ମୁରୁଜ ସରିଗଲା। ପ୍ରଥମ ଥର ପାଇଁ କରିଥିଲି ଆଣ୍ଡ ଏମାନଙ୍କ ସବୁ ମାନେ ଏକ୍ସପ୍ରେସନ୍ରୁ ଜଣାପଡ଼ିଲା କି ଭଲ ହେଇଛି, ବଟ୍ ଛୋଟଟେ ହେଇଥିଲା, ବଟ୍ ଭଲ ହେଇଥିଲା। ଏବେ ଟିକେ ଚା ହେରିକା ପିଇଦେବା। ଆଗକୁ ଆହୁରି ବହୁତ କାମ ଅଛି। ଦିୱାଲି ପାଇଁକି ମୁଁ ରେଡ଼ି ହେବି, ତାପରେ ଦୀପ ହେରିକା ଲଗାଲଗି କରିବାର ଅଛି, ଲାଷ୍ଟକୁ ପୁଣି ବାଣ ଫୁଟାଇବାର ଅଛି। ତ ଟିକେ ଏନର୍ଜି ଆସିଗଲା ପରେ ପୁଣି ବାପସ କାମରେ ଲାଗିଯିବା।
2 hours later.
Happy Diwali. ତ ଫାଇନାଲି ହେଇଗଲୁ ଆମେ ରେଡ଼ି। ମା ତାର ଗୋଟେ ପାଟ ଶାଢ଼ୀ ପିନ୍ଧିଛି, ମୁଁ ତାର ଗୋଟେ ଶାଢ଼ୀ ନେଇ ଆସିଛି, ଯେମିତିକି ମୁଁ ସବୁବେଳେ କରେ। ତ ଫଙ୍କସନ୍ ହେରିକା ହେଲେ ଶାଢ଼ୀ ପିନ୍ଧିବାକୁ ତ ଭାରି ମଜା ଥାଏ। ଆଜି ମୁଁ ନିଜେ ଶାଢ଼ୀ ପିନ୍ଧିଛି, କାରଣ ସବୁବେଳେ ମୋତେ ନାନୀ ପିନ୍ଧେଇ ଦିଏ। ଏବେ ଯିବା, ଦୀପ ହରିକା କିଛି ଲଗା ହେଇନି। ଆଗ ନିଜେ ରେଡ଼ି ହେଉଥିଲୁ, ତାପରେ ଏବେ ଯିବା ଘରେ ଦୀପ ହରିକା ସଜାସଜି କରିବା। ଚାଲ। ଆକୁ ପଇସା ଉଠିଗଲା ମୋର ମୁରୁଜର। ମା ପୁରା ତଳେ ବସିକି ଉଠେଇଲାଣି। ତ ଏଠି ଡେକୋରେସନ୍ ତିନିଟା ଦୀପ ଲାଗିଗଲା, ଆଉ ଏଠି ବହୁ ଉଠାଇଗଲାଣି। ମା ତ ଉଠେଇକିନା ଦୁଇ ଚାରିଟା ପଳେଇଲା, ମୁଁ ଗଲା ଫଟୋ ଉଠଉଥିଲି ଉଠଉଥିଲି, ତ ଫାଇନାଲି ସରିଲା। ଆଉ ଢୋ ଢାରୁ ତ ଜାଣିପାରୁନି, ସମସ୍ତଙ୍କର ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି, ଆମର ହେଇନି। ତ ଏବେ ଯିବା, ଶାଢ଼ୀଟା ଚେଞ୍ଜ ଚାଞ୍ଜ କରିଦେଇକିନା, ଇଏ କୁର୍ତ୍ତୀଟା ପିନ୍ଧେଇକିନା ବାଣ ଫୁଟେଇବା। ଇଏ ପୁରା ପକିଗଲାଣି।
ବାଣ କାଇଁ?
सबर का फल मीठा होता है। ଆଉ ମିଟ୍ ଗୁନ୍ନନା, ହାପି ଦିୱାଲି। ଘର ପୁରା ଖାଁ ଖାଁ ଲାଗୁଥିଲା, ଗୁନ୍ନନା ପଳେଇ ଆସିଛନ୍ତି। ଯିବା ମିଶିକିନା ଫୁଟେଇବା ବାଣ। ଆଗ ମୁଁ ଯାଇ ଚେଞ୍ଜ ଚାଞ୍ଜ କରିଦିଏ ଜିତିଲି। ବାପା ଏଠି ପୁରା ଦୀପ ହରିକା ସେଟ୍ କରୁଛନ୍ତି। ଘର ପାଖରେ ଏଠି ଲାଗିଯାଇଛି, ଆହୁରି ଉପରେ ଆଉ ଛାତ ଉପରେ ଜମା ଦୀପ ଲାଗିନି, ସେଇଟାକୁ ଯାଇକିନା ଲଗେଇବାର ଅଛି। ମୁଁ ଆଗ ଚେଞ୍ଜ ଚାଞ୍ଜ କରିଦିଏ। ହଁ, ମା ତାର ଶାଢ଼ୀ ଚେଞ୍ଜ କରିକି କାମରେ ଲାଗିଗଲାଣି। ଆଉ ଆମର ପର୍ବପର୍ବାଣୀ ହେଲେ ତ ନର୍ମାଲ ପୁରୀ, ଆଜି ବି ସେୟା। ପୁରୀ। ଆଉ ଏ ପୁରୀ କହିଲେ ଅମିତ ଖାଲି ମୋତେ ଟର୍ନ ମାରେ। କାହିଁକି ପୁରୀ ସହିତ ଏତେ ଦୁଶ୍ମନୀ କ'ଣ ପାଇଁ ତୋର?
ପୁରୀ ହେଲା ମାନେ ତୁ ସକାଳେ ଖାଇବୁ, ଖରାବେଳେ ଖାଇବୁ, ରାତିରେ ଖାଇବୁ।
ହଉ ହଉ, ହେଇଗଲା, ବହୁତ ହେଇଗଲା, ଲେଟ୍ ହେଲାଣି, ଯିବା ବାଣ ହରିକା ଫୁଟା ଲାଷ୍ଟ ଥର ପାଇଁକି। ଏଇଟା ଥିଲା ଆଜିର ସେକେଣ୍ଡ OOTD। Actually ଦିୱାଲିର ଡ୍ରେସ୍ଟା ମୁଁ ପିନ୍ଧୁନି, କାରଣ ବାଣ ଫୁଟେଇବା ତ ଅଛି, କାହିଁ ବେକାରଟାରେ ପିନ୍ଧିବି। ତ ଏଇଟା ରହିଲା ମୋର ଦିୱାଲି ଡ୍ରେସ୍। ଅଲରେଡ଼ି ଏଇଟା ମୁଁ ମାନେ ୟୁଟ୍ୟୁବରେ ଛାଡ଼ି ସାରିଛି, ବଟ୍ ଆକୁ ଏବେ ପିନ୍ଧିବିନି, କାରଣ ନୂଆଟା, ବାଣ ବି ଫୁଟାଇବାର ଅଛି, ଆଉ ଏହାର ଲେନ୍ଥ ବି ଟିକେ ଲମ୍ବା ଅଛି ନା, ତ ଡେଞ୍ଜର, ଆଉ ଟିକେ ଆଇରନ୍ ବି କରିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ଏଇଟା ପିନ୍ଧୁନି। ସକାଳେ ଯେଉଁଟା ପିନ୍ଧୁଥିଲି ସେଇଟା ପିନ୍ଧିବି। ଏଇଟା ପରେ କେବେ ଅକେଜନରେ ପିନ୍ଧିବା। ଇଏ ରହିଲା କାକେରା ପିଠା, ମାଉସୀ ପଠେଇଛନ୍ତି ଗୁନାନଙ୍କ ହାତରେ। ମା ପୁରୀ ଛଣାଛଣି ବି ଷ୍ଟାର୍ଟ କରିଦେଲାଣି। ଏକାଥରେ କାମ ସରିଗଲେ ଛାତ ଉପରକୁ ଯାଇକି ସବୁ ଢୋଡ଼ା କରିଦେଇକି ଆସିବା। ନା, ସରୁ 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 ଆସିବା। ପୁଣି ବ୍ୟାକ୍ ଟୁ ନର୍ମାଲ୍, ଶାଢ଼ୀ ହେରିକା ଚେଞ୍ଜ କରାକରି ହେଇଗଲା। ଛାତ ଉପରକୁ ଯିବା, ବଟ୍ ଘରର ମୁଁ ଟିକେ ଦେଖେଇ ଦେଉଛି ଦିୱାଲିରେ ଘରର ଭ୍ୟୁ କେମିତି। ରୁମ୍ ତ ମୁଁ ପୂର୍ବରୁ ମିନି ବ୍ଲଗ୍ରେ ଦେଖିଥିବେ, ସଫାସଫି ହେରିକା ହେଇଥିଲା। ଏବେ ରୁମ୍ର ଭ୍ୟୁ ଟିକେ ଦେଖେଇ ଦେଉଛି। ତ ଇଏ ରହିଲା ଛୋଟ ରୁମ୍ର ଭ୍ୟୁ, ଆଉ ଏଇଟା ରହିଲା ମୋ ରୁମ୍ର ଭ୍ୟୁ। ଏଇଟା ବାପା ଉପରେ ଲଗେଇଥିଲେ ଲିଚୁ ହେରିକା। ଆଉ ଏ ସାଇଡ଼୍ରେ ଏଇଟା ମୁଁ ଆର ବର୍ଷ ବାଲିଯାତ୍ରାରୁ ଆଣିଥିଲି। ଆଉ ଏଇ ଛତାଟା ମୋତେ ଅମିତ ଦେଇଥିଲା, ବହୁତ ବର୍ଷ ପୁରୁଣା ଏଇଟା ବାଲିଯାତ୍ରାରୁ। ଆକୁ ଦେଖିକି ମୋର ବାଲିଯାତ୍ରା କଥା ମନେ ପଡ଼ିଗଲାଣି। ଆଉ ଏଠି ଘର ପାଖରେ ଦୀପ। ଏଇଟା ବାପା ମାମାଙ୍କ ବେଡ଼ରୁମ୍ ସାମ୍ନା, ଆଉ ଏଇଟା ରୋଷେଇ ଘର। ତମେ ଜଣ ଟିଭି ଦେଖୁଛ ନା ଫୋନ୍ ଚଲାଉଛ? ଦି ଜଣ ଯାକ ଫୋନ୍ରେ ମାତିଛନ୍ତି, ଏଠି ଟିଭି ଚାଲିଛି। ଏଇଟା ରହିଲା ସବୁଠାରୁ ମୋବାଇଲ, ଏଇଟା ଦେଖାଯାଉଛି। ଖଜାନା ବାଣ।
12 seconds later.
ରହିଲା ଛାତ ଉପରେ ସବୁ ଦୀପ ଲଗା ହେଇଗଲା। ଏଇଟା ମୁଁ ତଳ ପଟୁ ଦେଖେଇଦେବି କେମିତି ଦେଖାହେଉଛି। ଓହୋ, କି ସାଉଣ୍ଡ! ହୋମ୍ ସୁଇଟ୍ ହୋମ୍। ସମସ୍ତଙ୍କର ଆଜି ଘର ପୁରା ଜଳୁଛି ଲିଚୁରେ। ଆଉ ଇଏ ରହିଲା ଲାଣ୍ଟେନ୍ ସରିକା ଷ୍ଟାର୍ଟ କରିଦେଲେଣି। ଓ, ସବୁ ରେଡ଼ି ହେଇକି ଚାଲିଲେ ଉପରକୁ ବାଣ ଫୁଟେଇବା ପାଇଁ। ସବୁଠୁ ବଡ଼ ଲୋକ ମା ଯାଉଛି ବାଣ ଫୁଟେଇବ। ବସଷ୍ଟାଣ୍ଡ।
ଏମିତିଆ ବାଣ ଏଇଟା।
ଏଇଟା କଣଟା?
ଏ ରସି ବାଣଟା।
ଆଉ ଆଉ ଥରେ କର, ମୋର ମନେ ପଡୁନି।
ଟାଣିଲା ବେଳକୁ ଏମିତି ଠୋ ଠୋ ଫୁଟୁଛି।
ଟାଣିଲୁ? ଓ, ଖାଲି ଏମିତି ଟାଣିବ, କିଛି ନିଆଁ ଫିଆଁ ନାହିଁ ନା?
ଏଇଟା ଚିଙ୍ଗାରି ହେଇକି ଫାଟିବ।
ଏଇଟା କ'ଣ ଫାଟିବ? ଟେଷ୍ଟ ହିସାବରେ ଚେୟାର ଫେୟାର ପକେଇ ବସିଛି। ବାପା ଖାଲି କ୍ୟାଣ୍ଡେଲ ଆଉ ଦୀପ ଲଗାଉଛନ୍ତି। ଗୁନନା ସେପଟେ ଗୋଟେ କ'ଣ ବମ୍ ଫମ୍ ବୋଧେ ଫୁଟେଇବାକୁ ଗଲେ। ଆଉ ତୋର କ'ଣ ଚାଲିଛି? ଇଏ କ୍ୟାଣ୍ଡେଲ ପାଉନି।
क्या बात है!
କ୍ୟାଣ୍ଡେଲ ସବୁ ବାପା ଲଗେଇଦେଲେ। ଏପଟକୁ ନେଇ ଆସୁନ ଗୋଟେ ତା ଦେହରେ ମାଡ଼।
ଓ, ବାପା ସବୁଠାରୁ ଭଲ ବାଣ ଫୁଟଉଛନ୍ତି ଧପଧପି। ସେ ବାଣ ଫାଣ ଫୁଟାଇନି, ଜୋର ଜୋର ହବ କି ଫାଟିବ। ହେଇ ହେଇ ହେଇ!
ଏରେ ଧରି।
ଏଟା ବହୁତ ସମୟ
ସେ ହାତରେ ପଡିବନି।
ନାଇଁ।
ଆରେ, ଗୋଟେ ହେଇଗଲା, ଆଉ ଗୋଟେ କଣ ହଉନି? ଛାଡ଼। ଆରେ, ଏଇଟା ତ କିଛି ନାହିଁ। ଫାଇନାଲି ମା ଉଠିଲା ଦୀପାବଳିରେ ବାଣ ଗୋଟେ ଫୁଟେଇବା ପାଇଁ, ସେ ପୁଣି ଗୋଟେ ନାଲି ସାଉଣ୍ଡଲେସ୍।
ଜୁରଜୁରି।
ଜୁରଜୁରି। ମା ଷ୍ଟାର୍ଟ କଲା ତାର ସେକେଣ୍ଡ ବାଣ। ଷ୍ଟାର୍ଟ ବନ୍ଦ ହେଇଗଲା।
ଏ ଅଛି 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 ଅଛି। ଏ ମ୍ୟାଜିକ ବାଣ।
ଏଟା ବଡ ଚକ୍ରି। ମା ଗୋଟେ ବଡ କାମ କରିବାକୁ ଯାଉଛି, ଗୋଟେ କୁମ୍ପି ବାଣ ଲଗେଇବାକୁ।
ମୁଁ କହିବି।
ହାତ ଥରୁଛି।
ହେଇନି ହେଇନି ହେଇନି, ହେଲା।
ହଁ, ହେଇଛି ହେଇଛି।
ଏ କଣ
ତଳକୁ।
ବାह!
ଦେଖ, ମୁଁ ଲଗେଇବି।
ଲାଷ୍ଟ ବାଣ ଫୁଟାର ସବୁ ଦି ଏଣ୍ଡ ହେଉଛି ଆକାଶ ଛତାରୁ ସ୍କାଏ ଲାଣ୍ଟେନ୍। ଆରଥରିକ ଯଦି ଦିୱାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇ ଦେଖିବେ। ପୋପଟ ହେଇଯାଇଥିଲା ଆମର ସ୍କାଏ ଲାଣ୍ଟେନ୍ ବେଳେ। ଟୋଟାଲି ଦୁଇଟା ପୁରା ନଷ୍ଟ ହେଇଯାଇଥିଲା, ମାନେ ପୋଡ଼ି ଯାଇଥିଲା। ଫାଇନାଲି ଆଜି ଫାଷ୍ଟ ଥରରେ ସକ୍ସେସ୍।
ମୁଁ ସେଦିନ ଫେରେ ଘରେ ଯାଇକି ଉଡୁଛି ନା ନା।
ଆଉ।
ଲାଗିବ ଲାଗିବ ଲାଗିବ।
ଲଗେଇ ଦେବେ ନା, ଦେଖିବ। ଭାଗ୍ୟ ଭଲ ଥିଲା, ତାହେଲେ ସେ ନିଆଁ ଲଗେଇ ଦେଇଥାନ୍ତେ। ତାକୁ ବାଡ଼େଇ ବାଡ଼େଇ ବିଦା।
12 seconds later.
Same colour ରହେ ନା?
ହୁଁ।
ସବୁ ଦୀପ ଲିଭି ସାରିଲାଣି, ଲାଷ୍ଟକୁ ଗୋଟେ ବଡ କ୍ୟାଣ୍ଡେଲ ଆଣିଛୁ ବାଣ ଫୁଟେଇବା ପାଇଁ। ଆଉ ଇଏ କଣ ଗୋଟେ କଲର ବାଣ। ଫାଇନାଲି ଅଣ୍ଟା ପିଠି ଦରଜ ହେଇଯାଇଥିଲା। ଅମିତର ମୁଣ୍ଡରେ ଖାଲି ଖୁରାପାତି ଆଇଡିଆ ଚାଲୁଛି, ଚକ୍ରିକୁ ବି ହାତରେ ଲଗେଇବାର ହେଲାଣି। ହେଲା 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 ହେଲା।
ହେଲାନି।
ନର୍ମାଲି ହିଁ ଏଇଟା ବୁଲିଲା। ସିଏ ଚାହୁଁଥିଲା, ହଁ, ସିଏ ଚାହୁଁଥିଲା ଶଗଡ଼ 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 ପରୀକ୍ଷା ଯିବ।
ତା ଶଗଡ଼ ଭଳିଆ ଯିବ। ର ର, ଶଗଡ଼ ଭଳିଆ ଛାଡ଼ି। ଶଗଡ଼ ଭଳିଆ ଛାଡ଼ିବି ଇଆଡ଼କୁ।
ଓହୋ, କଣ କଣ ମୁଣ୍ଡରେ ସବୁ ଚାଲିଛି ଦେଖ ଦେଖ, ପ୍ରାକ୍ଟିସ ହଉଛି। ସ୍ପାଇଡର ମ୍ୟାନ୍ ଏଇଟା ଥିଲା। ହେଲା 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 ହେଲା।
ରେଡି।
ହଁ। ଲାଷ୍ଟ ଚକ୍ରି ରହିଲା, ଅମିତ ପୁରା ଜି ଜାଣ ଲଗେଇ ଦଉଛି। ମୋ ଟେନସନ ଦେଖ। ଇଏ କଣ ଥିଲା? କୋଉଠୁ କୋଉ ଯାଏ ପଳେଇଗଲା। ଇଏ କ୍ୟା? ସେଠୁ କର୍ଣ୍ଣର ଯାଏ।
ଗଲା ନା?
ଲମ୍ବିକିନା ଟିକେ ଯାଇଥିଲା। ଏଇଟା ରହିଲା ଆଜିର ଲାଷ୍ଟ ସ୍କାଏ ଲାଣ୍ଟନ।
କେତେଟା ଛାଡ଼ିଲୁ?
ତିନିଟାକୁ ମିଶେଇକି ଆହୁରି ଥିଲା, ବଟ୍ ଆଉ ପେସେନ୍ସ ନାହିଁ।
ଷ୍ଟକ୍ ରଖିଦେଲୁ ନା?
ୟୋ, କାର୍ତ୍ତିକ ପୂର୍ଣ୍ଣିମା।
ନ୍ୟୁ ଇୟରରେ ଛାଡ଼ିବୁ।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା କ'ଣ ହୁଏ?
ଡଙ୍ଗା ଭସା ହୁଏ। ସିରିୟସଲି, କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହୁଏ?
ଓହୋ,
ବାଲିଯାତ୍ରା କେବେ? କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହୁଏ?
ବାଲିଯାତ୍ରା। ବାଲିଯାତ୍ରା। ଧରତା। ହଁ।
ଫୋନ୍ ବାରୁଦ ହେଇଯାଇଛି ବୋଲିକି ସାନିଟାଇଜର ହେଉଛି, ସାନିଟାଇଜର ୟୁଜ୍ ହେବ ଫୋନ୍ରେ। କି ଫୋନ୍ ପ୍ରେମ। ଆଜିର ଡିନର ସିମ୍ପଲ୍ ପୁରୀ ଆଉ ତରକାରୀ। ଆଉ ଇଏ ଆସିଗଲା ଆମର ଡିଜର୍ଟ। ବାହାରେ ଏବେ ବି ପୁରା ଠୁଠା ଠୁଠା ସାଉଣ୍ଡ ହେଉଛି। ଆମେ ଉପରକୁ ଯାଇଥିଲୁ, 7ଟା ହେଇନଥିଲା, ଆଉ ଏବେ ହେଇଗଲାଣି 8:30 ଉପରେ। ମାନେ ଏତେ ଘଣ୍ଟା, ପୁଣି ଏତେ ବମ୍ ଫମ୍ ବି ଆମେ ଫୁଟା ଫୁଟି କିଛି କରିନୁ, ସିମ୍ପଲ୍ ବାଣ ଆହୁରି ଥିଲା, ବଟ୍ ପେସେନ୍ସ ନଥିଲା, ତ ଘରକୁ ପଳେଇଲୁଣି, କାରଣ ବହୁତ ଧୂଆଁ ଧୂଆଁ ବି ହେଇଯାଉଥିଲା ନା, ସେଥିପାଇଁ ତଳକୁ ପଳେଇ ଆସିଲୁଣି। ଏବେ ଡିନର୍ କରିଦେବା। ତ ଏମିତିଆ କିଛି ଥିଲା ଆମର ଦିୱାଲି, ବହୁତ ସିମ୍ପଲ୍ ଆଉ ବୋବାଲ ବା, କାହିଁକିନା ସେଲିବ୍ରେସନ୍ ବି ତ ମସ୍ତ ହେଲା। ତ ହୋପଫୁଲ୍ ଆପଣମାନଙ୍କ ଦିୱାଲି ବି ପୁରା ମସ୍ତ ଯାଇଥିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye, take care.